ଦିଦି ଆମକୁ 10 ଟଙ୍କା ଦେଲେ ଆଉ।
आपने मुझे दिया। सुनिए सुनिए, मेरा बात सुनिए।
ଦିଦି ଆମକୁ 10 ଟଙ୍କା ଦେଲେ, ଉଛୁଣି ଆମେ ଖାଇଦେବା।
होने के लिए दिए ना। हम तो रोज देते हैं, सुनिए, हम तो रोज देते।
ସବସ୍କ୍ରାଇବର ସବୁ ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ଦି ଭାଇ ପୁରା ଆଜି ଭିଡ଼ା ଭିଡ଼ି। ଦେଖିପାରୁଥିବେ ଆମର ତିନି।
ଦନ ଭାଇ, ଦନ ତ ଭାଇ।
ହଉ ଚାଲ ଆସ।
ଦନ ତ ଭାଇ।
ଆଜି ଗୋଟେ ଦେଖିପାରୁଥିବେ ଗାଡ଼ି ଆମର ଗୋଟେ ଗଡ଼ି ପଡ଼ିଛି କି ଦିଟା ଗାଡ଼ି ଆକ୍ସିଡେଣ୍ଟ କରି ହେଇଯାଇଛି ବାମ୍ପଦା ପାଖରେ। ପୁରା ସେ ଗାଡ଼ି ଆକୁ ମାରିଦେଇଛି, ଆ ଗାଡ଼ି ତାକୁ ମାରିଦେଇଛି। ଏ ତ ଏଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ଏବେ ଆମେ ବାହାରିକି ସିଧା ଚାଲିବୁ ଅନୁଗୁଳ, କାହିଁକିନା ଅନୁଗୁଳ ମୋ ଗାଡ଼ି ଯିବନି, ସପନା ତା ଗାଡ଼ିର ଯିବା, ସେ ମୁଁ ଦୁଇ ଜଣ। ଆଉ କାହିଁକିନା ତାକୁ ଅନୁଗୁଳର ଗୋଟେ ଭଡ଼ା ମିଳିଯାଇଥିଲା ନା, ତ ସେ କାଲି ରାତିରେ ଲୋଡ଼ କରି ରଖିଥିଲା, ସେଥିପାଇଁ ଆଜି ସକାଳୁ ଯିବ। ମୋତେ କହିଲା କି ମୁଁ ବି ଫାଙ୍କା ଥିଲି, କହିଲା ଚାଲ ଯିବା। ଆଉ ତ ସିଏ ମୁଁ ଛୁଣା ଅନୁଗୁଳ ଯିବା। ଅନୁଗୁଳରୁ ମୋର ଏଇ ଭିଡ଼ିଓକୁ କିଏ କିଏ ଭାଇ ଦେଖୁଛନ୍ତି ଟିକେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ତାଳଚେରରୁ ବି କିଏ ଦେଖୁଛନ୍ତି ନିହାତି ଗୋଟେ କମେଣ୍ଟ କରିବେ, କେତେ ଜଣ ଭାଇ ଆମର ଅନୁଗୁଳ ତାଳଚେରରୁ ଦେଖୁଛନ୍ତି ଏ ଭିଡ଼ିଓକୁ। ତ ଚାଲ ସିଧା ଅନୁଗୁଳ ଯିବା। ଆଉ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାନ ଭାଇ ଭାବିକି। ତ ଚାଲ ସିଧା ଅନୁଗୁଳରୁ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଚାଲ। ଏବେ ମୁଁ ଯାଉଛି ସପନା କତିକି ମୋ ବାଇକ୍ଟା ନେଇକି, ଆଉ ଆମ ସାଙ୍ଗରେ ଗେଲୁ ଚାଲିଛି। ସିଏ ମୋତେ ନେଇକି ଏବେ ଛାଡ଼ିବ, ଛାଡ଼ିକି ଆସିଲା ପରେ ପୁଣି ଛାଡ଼ିଦେଇକି ପଳେଇ ଆସିବ। ଆସିଲା ପରେ ମୁଁ ଯିମି ସପନା ସାଙ୍ଗରେ ଅନୁଗୁଳ। ଆଉ ତ ଚାଲ ଦେଖିବା, ସପନା ଆସିକି କହିଲା ତ ଫୋନ୍ ମାରିଥିଲା, ଗୋପୀନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଚାଲ ଦେଖିବା। ଆଉ ଦେଖ ଭାଇ, ସପନ ଭାଇ ଆସିକି ଏଠି ପହଞ୍ଚିଯାଇଛି, ଠିଆ ହେଇଯାଇଛି, ଗାଡ଼ି ସବୁ ଭିତରେ ପୁରା ରଖା ହେଇଛି। ସବସ୍କ୍ରାଇବର ସବୁ ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ଦି ଭାଇ ପୁରା ଆଜି ଭିଡ଼ା ଭିଡ଼ି। ଦେଖିପାରୁଥିବେ ଆମର ତିନି।
ଦନ ଭାଇ, ଦନ ତ ଭାଇ।
ହଉ ଚାଲ ଆସ।
ଦନ ତ ଭାଇ।
ଆଜି ଦି ତିନି ଜଣ ଆସିଥିଲେ କେଠି ମନ୍ଦିର ବୋଲତେ? ହଉ ଚାଲ। ନା ଆମେ ପଖାଳ ଖାଇକି ଆଣିଛୁ, ଖାଇକି ଆଉ ଜଣେ ସେପଟେ ରହିଗଲେ।
ନିଅ। ହେଲା ହଉ।
ହଉ ଚାଲ ଚାଲ।
ଖାଇବି ଖାଇବି।
ଚାଲ ଚାଲ, ଦି ଭାଇ ଚାଲି ଆସୁଥା ଅନୁଗୁଳ। ଆଉ ଏଇ କାଲି କାଟା ୟୁଟ୍ୟୁବର ଲଙ୍ଗ ଭିଡ଼ିଓ ଦେଖିନବ ହେଲା। ହଉ ସେମାନେ ଆମେ ପଳେଇଲେ ସବସ୍କ୍ରାଇବର। ଇଏ ତାର ଗାଡ଼ିର ଷ୍ଟାର୍ଟ ହଉନାହିଁ ବୋଲି ସେଥିପାଇଁ ରଖିଦେଇଛି। ଆଉ ସବସ୍କ୍ରାଇବର ଗୋଟେ ଦେଲା ତ ଖାଇଦେଲେ। ଆଉ ଚାଲ ଯିବା। ଆଉ ଗୋଟେ ଦେଖିପାରୁଥିବେ ଗାଡ଼ି ଆମର ଗୋଟେ ଗଡ଼ି ପଡ଼ିଛି କି ଦିଟା ଗାଡ଼ି ଆକ୍ସିଡେଣ୍ଟ କରି ହେଇଯାଇଛି ବାମ୍ପଦା ପାଖରେ। ପୁରା ସେ ଗାଡ଼ି ଆକୁ ମାରିଦେଇଛି, ଆ ଗାଡ଼ି ତାକୁ ମାରିଦେଇଛି। ଏ ତ ଏଇ ସେଥିପାଇଁ ବାମ୍ପଦାରେ ପୁରା ଜାମ୍। ଦେଖ କିଭଳିଆ ଜାମ୍ ହେଇଯାଇଛି, ପୁରା ପୁରା ଜୁସୁର ପୁରା ଜାମ୍। ପୁରା ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ପିକଅପ୍ଟା ପୁରା ପାଲଟି ହେଇଛି। ଆଉ ଡମ୍ଫରଟା ତ ଡମ୍ଫରଟା ସେଟା କିସ ଗାଡ଼ିଟା ଅଛି, କଣ୍ଟେନରଟା ଆଗଟା ପୁରା ଛେତ୍ରୀ ହେଇଛି। ଦେଖନ୍ତୁ ସେଇ ବାଡ଼ି ଦେଖାଉଛି, ମିରରଟା ଦେଖ, ସେଇ ଗାଡ଼ିଟା ଠିଆ ହେଇଛି। କିସ କରିବ ୟା ତ ଆର ଭୁଲ କିମ୍ବା ତାର ଭୁଲ, ଯାହାର ହେଇଥିବ ଦିନ ନା ରାତିରେ ହେଇଥିବ ଏଇଟା। ହଁ।
ଏବେ ରିସେଣ୍ଟ ହେଇଛି।
ରିଟର୍ନ ହେଇଛି।
ରିସେଣ୍ଟ ହେଇଛି।
ଏବେ ହେଇଛି ସାଙ୍ଗେ ସାଙ୍ଗେ, ସେଥିପାଇଁ ପୁରା ବାମ୍ପଦାରେ ପୁରା ଜାମ୍। ଆଉ ଦେଖିପାରୁଥିବେ।
କଥା ତ ଏମିତି ପ୍ରଥମରୁ ଜାମ୍ ରୁହେ।
ସବୁବେଳେ ତ ଜାମ୍ ରୁହେ, ଏଟା ପାଇଁ ପୁଣି ଆଉ ଟିକେ ଅଧିକା ଜାମ୍ ହେଇଯାଇଛି। ଆଉ ଚାଲ ଦେଖିବା କେତେବେଳେ ଆମେ ଅନୁଗୁଳ ପହଞ୍ଚୁଛେ। ଆଉ ପହଞ୍ଚିଲାକୁ ହେଇଥିବ 5ଟା 6ଟା ହେଇଯିବ ବୋଧେ।
ଚାରିଟା।
4ଟା ଭିତରେ କହୁଛୁ ଆମର ଯେ ଟୋକା, 4ଟା ଭିତରେ ଆମେ ପହଞ୍ଚିଯିବା। ହଉ ଚାଲ ଦେଖିବା କିସ ହଉଛୁ, କେତେବେଳେ ପହଞ୍ଚୁଛେ ଆମେ। ଆଉ ଏବେ ଆମେ ଶେରଗଡ଼ ଟୋଲ ଗେଟ୍ ପହଞ୍ଚିଗଲୁ। ଏବେ ଶେରଗଡ଼ ଟୋଲ ଗେଟ୍ ପାରେଇକି ତାପରେ ପୁରା ଯିବା। ଆଉ ଚାଲ।
दो भाई 5-5 रुपये खाएंगे।
ଦିଦି ଆମକୁ 10 ଟଙ୍କା ଦେଲେ। ଆଉ
आपने मुझे दिया। सुनिए सुनिए, मेरा बात सुनिए।
ଦିଦି ଆମକୁ 10 ଟଙ୍କା ଦେଲେ, ଉଛୁଣି ଆମେ ଖାଇଦେବା।
होने के लिए दिए ना। हम तो रोज देते हैं, सुनिए, हम तो रोज देते हैं ना, आप पहली बार एक बार दिए, ले लोगे, ले लोगे?
खुश से नहीं दोगे तुम?
नहीं नहीं नहीं, आप दोगे या नहीं? खुश से दोगे ना नहीं दोगे? नहीं नहीं, आप दोगे या नहीं दोगे? आप दोगे या नहीं दोगे?
ତ ଦିଦି ଆମକୁ ଏବେ ଦେଇଦେଲେ 10 ଟଙ୍କା, ପୁଣି ତାଙ୍କୁ ନେଇକି ପଳେଇ ଯିବା।
10 रुपये लिए नहीं दोगे या नहीं दोगे? 10 रुपये ठीक है ना?
ଦିଦି ଦେଇକି ପୁଣି ଆମକୁ ତ ନେଇଗଲେ 10 ଟଙ୍କା। ଆମେ ଏତେ କାଙ୍ଗାଳ କି ଦିଦିଙ୍କ ପାଖରୁ ଆମେ ମାଗିକି ନଉଛେ।
ତମେ ଯିବ ଯଦି ଆସ, ତମେ ଯିବ ଯଦି ଆସ ଅନୁଗୁଳ।
ଚାଲ ଏବେ ଆମକୁ ଗେଟ୍ ଖୋଲିବେ, ପୁଣି ଆମେ ଚାଲିବା। ଆଉ ଦିଦି ଆମକୁ 10 ଟଙ୍କା ଦେଇଦେଲେ। ଦେଖ, ତମେ ମାନେ ସମସ୍ତେ କେବଳ ପଇସା ଦଉଥିବ, କିନ୍ତୁ ଦିଦିଙ୍କ ପାଖରୁ ଆମେ ଆଜି 10 ଟଙ୍କା ଦିନି ପଳେଇବା ସପ୍ନାଇ। ଏତେ ସାରା କାଙ୍ଗାଳ।
ଏଇଟା ପ୍ରଥମ ଥର ନୁହେଁ, ଏଇଟା ମୋର ବହୁତ ଥର ଏଇଟା ହେଇଗଲାନି 6-7 ଥର ଏଭଳିଆ। 10 ଟଙ୍କା 10 ଟଙ୍କା 6-7 ଥର ମୁଁ ନେଇ ସାରିଲିଣି ତାଙ୍କ ପାଖରୁ।
ମାନେ ସମସ୍ତେ ଆମେ ମାନେ ପଇସା ଦିଏ, କିନ୍ତୁ ସିଏ ଉଲ୍ଟା ନେଇକି ପଳେଇ ଆସୁଛୁ ପଇସା। ଏତେ କାଙ୍ଗାଳ, ଏତେ ଏଟା।
ତାଙ୍କ କତିରୁ ପଇସା ଦେବେ ନ ଦେଇକି ତାଙ୍କ କତିରୁ ଦିନେ ଆସିବ। ଦେଖ ତା ମୁହଁଟାକୁ ଦେଖ। ତ ଚାଲ ଯିବା ଏବେ ସିଧା ଅନୁଗୁଳ ଚାଲିବା ଆଉ।
ହଁ, ଫାଇନାଲି ଏବେ ଚାଲିଲେ, କିନ୍ତୁ ଏବେ ଡ୍ରାଇଭର ଆମର ଚେଞ୍ଜ ହେଇଗଲା। ଏବେ ମୁଁ ରେଷ୍ଟ କରିବି, ଏବେ ସିଏ ଗାଡ଼ି ଚଲେଇବ ଟୋଟାଲ ଏବେ ଯେତେ ପର୍ଯ୍ୟନ୍ତ ଯିବା। ଆଉ ଏମିତି ଚାଲିছে ରାସ୍ତାରେ, ଦେଖିପାରୁଥିବେ ରାସ୍ତାଟା ଭିଉଟା ଏଇଭଳିଆ ହେଇଛି। ଆଉ ଆମ ଡ୍ରାଇଭର ସାହେବ ତାଙ୍କର କିଛି କୁହନ୍ତୁ ସାର୍, ଆପଣ କିଛି କୁହନ୍ତୁ ସାର୍।
କଣ କହିବି, ଏଇ ଗାଡ଼ିଟା ତ ତାର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ତେଲ ପକେଇଲା ବେଳେ ପେଲିକି ଷ୍ଟାର୍ଟ କରାଗଲା, ବହୁତ କଷ୍ଟରେ ହେଲା। ଆଉ ଆଜି ଖାଇଲା ବେଳେ କିସ କରିବେ ସେ କଥା ଭାବୁଛି। ଆଉ
ଖାଇଲା ବେଳେ 2 କିଲୋ ଚିକେନ ଖାଇଦେବୁ।
ନା, ଦେଖିଲେ ତ ଖାଇପାରିବିନି, ଅଧିକ ମୁଁ ଖାଇଦେବି, ଅଧିକ।
2 କିଲୋ ଯଦି ଖାଇଦବ, ତା ପେଟରେ ଜାଗା ହେଇଛି ନା, ଆଗେ 2 କିଲୋ ଖାଇବ।
ଅଧିକ ଭାଇ ଖାଇଦେବି ଚିକେନ।
ହଉ, ଜଣା ପଡିବ।
ଏବେ ଆସିକି ଭାଇ ଆମେ ପହଞ୍ଚିଗଲୁ ଭଦ୍ରକ ଚରମ୍ପା ପାଖରେ। ତ ଚାଲିଛି, ଦେଖିପାରୁଥିବେ। ଆଉ ଭଦ୍ରକରୁ ଏଇ ଭିଡ଼ିଓ ମୋର କିଏ କିଏ ଭାଇ ଦେଖୁଛ ଭଦ୍ରକରୁ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ଚାଲ ଏବେ ଯିବା, କେତେବେଳେ ପହଞ୍ଚିବା, ଭୋକ ବି ଲାଗିଲାଣି। ଦେଖାଯାଉ ସେ ଜାଗାରେ କେତେବେଳେ ପହଞ୍ଚିବା।
12ଟା ବେଳକୁ ଭୋକ ନାଗିଲାନି?
ଭାଇ, 12ଟା ବେଳକୁ ଖାଇଥିଲି ମୁଁ, ସକାଳେ 6ଟା ବେଳେ ଖାଇଥିଲି।
6ଟା ବେଳେ ତ 6ଟା ବେଳେ ଖାଇତେ କହିଲା କିଏ?
ଆଉ 6ଟା ବେଳେ ଖାଇଥିଲି, ଆଉ ଭୋକ ଲାଗିବ ନା କି କଥା?
ଖାଇବା ଟାଇମ ଗୋଟେ, 1ରୁ 2ଟା।
ଭାଇ ଗୋଟେ ସେ ଗୋଟେ ମୁଟେ ନାହିଁ, ଆଉ ଅଧଘଣ୍ଟା ଭିତରେ ଖାଇବି। ଦବ ଖାଇତେ ଆଉ ଦବ ନା ଆଜି କିଛି ଖାଇତେ ଦବ ମତେ?
ମୁଁ ଦେବି ଭାତ ସାଙ୍ଗରେ ଲୁଣ, ତାପରେ ଗୋଟେ କଞ୍ଚା ଲଙ୍କା, ତାପରେ ଯଦି ପିଆଜ ଗୋଟେ ଖାଇବ। ଆଉ
ଭାଇ ମତେ କହିଲା କିସ ଡାଇଲଗଟା ମାରିଥିଲୁ ଟିକେ କହିଲୁ, ଡାଇଲଗଟା କିସ ମାରିଥିଲୁ କହିଲୁ?
ମାନେ ଭାତ ଟିକେ ଦେମି।
ନା ନା, ଆଉ ଗୋଟେ ଯୋଉ ଘରେ ଥିଲା ବେଳେ କିଛି ନାନା କନା କିସ ଡାଇଲଗଟା ମାରିଥିଲୁ କହନା ଟିକେ।
ଘରେ ଥିଲାବେଳେ କିଏ କହିନି। ଖାନା ପିନା ଦରମା ପିନା, ମାନେ ଖାଇତେ ଦେମି କହିଥିଲି, କିସ ଖାଇତେ ଦେମି କହିନାହିଁ।
ଭାଇ ଭାଇ କହିଲା ଖାଇତେ ଦବ, ପିଇତେ ଦବ, ସବୁ ଦବ, ଆଉ ମାନେ ମଜୁରୀଟା ଦବନି। ଆଉ ଖାଇବାଟା ଟିକେ ଭଲସେ ଦବା ନା, ଦବାଟା ଠିକ ନା ଭୁଲ ନା ତୁ କହିଲୁ ଦେଖିଆ।
ତୋର ଭାଇ ପେଟ ପୂର୍ଣ୍ଣ ଗଲା ନା।
ପେଟ ପଡିବ, ତାପରେ ତୁ ଖାଲି ପଖାଳ ଦେଇଦିବ ମତେ ଖାଇଦେ, ସେଟା ଗୋଟେ ହବ ନା? ସେଟା ଠିକ କଥା ନା?
ଆଗ କ୍ୟାମେରା
ଏବେ ଆମେ ଖାଇତେ ପହଞ୍ଚିଗଲୁ। ତା ଗାଡ଼ି ପୁରା ଖରାପ ହେଇଛି, ତାର କିସ ହେଇଛି, ତା ଷ୍ଟାର୍ଟ ବନ୍ଦ ହେଇଛି ବୋଲି ସେଇଥିପାଇଁ ଠିଆ କରିକି ଉଛୁଣା ଯିବା ଆମେ ଖାଇତେ। ଆଉ ଖାଇଦେଇକି ଚାଲ ଯିବା। ଖାଇସାରିଲା ପରେ ତାପରେ ଦେଖିବା କିସ ହଉଛି କିସ ନାହିଁ। ଷ୍ଟାର୍ଟର ସର ଗାଡ଼ି ରହିଛି ତାର, ଦେଖିପାରୁଥିବେ। ଚାଲ ଏବେ ଯିବା ଖାଇତେ, ଆଉ ଖାଇସାରିଲା ପରେ ଦେଖିବା କିସ ହଉଛି। ଏବେ ଆମର ଭାଇ ଖାଇବା ପିଇବା ସବୁ ସରିଗଲା। ଏଇଟା ଦି ଜଣ ଆଇସ୍କ୍ରିମ୍ ଧରିନେଲେ, ଖାଇ ଖାଇ ଚାଲିବା। ଆଉ ଖାଇବା ନେଇଗଲା 170 ଟଙ୍କା ଚିକେନ ମିଲ୍ଟା, ତାର 80 ହଉଛୁ ସାଦା ମିଲ୍ଟା 80 ଟଙ୍କା, ଏଇଗୁଡ଼ା ତ 40 ଟଙ୍କା ଲେଖା ଆଇସ୍କ୍ରିମ୍। ଆଉ ଖାଇଦେଇକି ନା ବାହାରିକି ଚାଲିଲେ ଦି ଜଣ। ଦେଖ ଭାଇ, ଆଇସ୍କ୍ରିମ୍ ତ ଖାଉଛି ଦେଖ। ଏବେ ଆସିକି ଆମେ ଏଇଠି ଜାଗାରେ ପହଞ୍ଚିଗଲୁ। ଏଇ ଜାଗାର ନାଁ ଯିଏ ବି ଜାଣିଛ ନିହାତି ଗୋଟିଏ ଗୋଟିଏ କମେଣ୍ଟ କରିବେ। ଦେଖିପାରୁଥିବେ ଏଇ ଜାଗାଟାର ନାଁ କ'ଣ।
ଏ ଏତେ ବଡ ବଡ ଲେଖା ହେଇଛି ଏଠି ପରା ହେଇ।
ହଁ, ଏତେ ବଡ଼ ବଡ଼ ଲେଖା ହେଇଛି, ତୁ ସିନା ଜାଣିଛୁ, ଯୋଉ ଭାଇମାନେ ବି ଜାଣିଛନ୍ତି ସେମାନେ କମେଣ୍ଟ ଟିକେ କରିବେ ନା ଆମକୁ। ଆଉ ଏଇ ଜାଗାଟା କୋଉ ଜାଗା ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ଦେଖିବେ ବ୍ରିଜ ତଳ ଦେଇକି ଚାଲିছে। ଇଏ ଯାକ ଜାଣିছে ସବୁ କଥାରେ, ଇଏ ସବୁ ଜାଣିଛି। ଯୁକ୍ତି କାହିଁ କରିବି, ଯୁକ୍ତି କାହିଁ କରୁ। ଦେଖିପାରୁଥିବେ ଏଇ ଜାଗାଟା ପହଞ୍ଚିଗଲେ।
କିସ ଜାଣିଛୁ କଥା? ଓଡିଶାରେ କେତେଟା ଜାଗା ଦେଖିଛୁ କଥା?
ନା ମୁଁ କାହିଁ ଦେଖି ଏବେ ପହଞ୍ଚିଲୁ ଏଠି।
କଥା କହୁଛୁ
ତାପରେ
ଏଇଠି ଏଟା କିଏ କିସ ଜାଗା?
ଏଟା ପାଣି କୋଇଲି, ପାଣି କୋଇଲି, ପାଣି କୋଇଲି। ଆଉ ଏ ଜାଗା ମାନେ କଣ କଥା ମୁଁ ସେ ଆଉଳା ନା।
ହଉ
ଦେଖିପାରୁଥିବେ ପହଞ୍ଚିଗଲେ। ଆଉ ଦେଖାଯାଉ ଆମେ ଅନୁଗୁଳ କେତେବେଳେ ପହଞ୍ଚୁ।
ହଉ, କଥା ଏ ରାସ୍ତାଟା ଆମର କେଠି କେଠି ଯାଇଛି କହ, ଏ ରାସ୍ତାଟା କେଠି କେଠି ଯାଇଛି କହ।
କେଇଠି କେଇଠି ଯାଇଛି ମାନେ। ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଯାଜପୁର। ଆଉ ଯାଜପୁରରେ ତ ଜାଣିଥିବେ ଏ ରାସ୍ତା ଦେଖ ଭାଇ, ଆଉ ଯାଉନାହିଁ, ଆଉ ଯାଉନାହିଁ, ସରିଗଲା, ଆର ସରିଗଲା।
ଟେମ୍ପୁ ଯୁଗା ନେଇଛି, ଯୁଗା ନେଇଛି,
ଆରେ ଭାଇ ସରିଗଲା, ଟେମ୍ପୁ ଆଉ ଉଠୁନାହିଁ ସେଠି, ଆଉ କେଇଠି ଉଠିବ, ଏତେ ନଦୀ ଦେଇଛି।
ଯୁଗା ନେଇଯାଇଛି।
ଆଉ ଟାଟା ଏସି ମାଲିକ ଯଦି ଟେମ୍ପୁ ନବ ଆଉ ଉଠିବ ନା ସିଏ। ତ ଚାଲ ସାର୍, କେତେବେଳେ ପହଞ୍ଚିବା ଡ୍ରାଇଭର ସାର୍?
ସତ କହିବି ନା ମିଛ କହିବି?
ସତ କୁହ।
ସତ ହଉଛି 3ଟା, ମିଛ ହଉଛି 4ଟା।
ଦେଖାଯାଉ ସାର୍ ଆମେ କେତେବେଳେ ନେଇକି ସେ ଜାଗାରେ ଆମକୁ ପହଞ୍ଚୁଛନ୍ତି।
ଏବେ ତ ହେଇଗଲାଣି 3ଟା 28, ଆଉ 3ଟା।
ଆଉ ତ ଆ ଘଣ୍ଟା ପୁରା ଖାଲି ଧାଉଁଛି ଧାଉଁଛି ହେଲା। ଗୋଟେ କେତେ ହେଲା ଗଲାଣି 3ଟା 28।
ମୋ ଟାଇମ୍ ଭୁଲ ହେଇଛି ପରା, ଆମ ବ୍ୟାଟେରୀଟା ଖରାପ ଅଛି, ଟାଇମ୍ ଭୁଲ ହେଇଛି।
ଯାଜପୁରରୁ ଏଇ ଭିଡ଼ିଓକୁ ଆମର କିଏ କିଏ ଭାଇମାନେ ଦେଖୁଛନ୍ତି?
ଯାଜପୁର ଏଟା କିଏ ଜାଗା କହୁନୁ, ଯାଜପୁର କିଏ ଜାଗାଟା?
ଯାଜପୁରରେ କିଏ ଜାଗା ମୁଁ ଜାଣିନାହିଁ, ଆପଣମାନେ ଯିଏ ବି ଜାଣିଛ ଟିକେ କମେଣ୍ଟରେ ନିହାତି ଜଣେଇଲ।
ହଁ ଭାଇ।
ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ଜିନ୍ଦଲ ଫ୍ୟାକ୍ଟ୍ରି। ଯେଉଁମାନେ ବି ଦେଖିନ ଦେଖ, ଛୁଆମାନେ ତ ଆମର ଅଧିକାଂଶ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ସେମାନେ ତ ଦେଖିନଥିବେ ଜିନ୍ଦଲ ଫ୍ୟାକ୍ଟ୍ରି। ଦେଖ ଜିନ୍ଦଲ ଫ୍ୟାକ୍ଟ୍ରିଟା କେତେ ଗୋଟେ ଦେଖ। ସ୍ୱାଗତ ମୁଁ ଜଣାଉଛି ଅନୁଗୁଳ ରାକ୍ସ ଲେଖିছে, କିସ ଲେଖିଥିଲା?
ଅନୁଗୁଳ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆମମାନଙ୍କୁ ଅନୁଗୁଳ ସ୍ୱାଗତ ଜଣାଉଛି। ଆଉ କାଚ ତ ଠିକ ନାହିଁ, କ୍ୟାମେରା ଆସୁନାହିଁ, ସେଥିପାଇଁ
ତତେ ଆଣିଥିଲି କାଚଟା କହିଲୁନି, ବୁଝିଲୁନି।
ଆଉ ଦେଖ ନା, ପୁରା ବେକାର, ଏକଦମ ସେ ବେକାର ହଉଛି। ତ ଗାଇସ୍, ଏବେ ଆମେ ଆସିକି ଅନୁଗୁଳରେ ପହଞ୍ଚିଗଲୁ। ଏବେ ଏଇଠୁ କେତେ କିଲୋମିଟର?
ଏଇଠୁ ଆଉ 4 କିଲୋମିଟର।
ଆଉ 4 କିଲୋମିଟର ରହିଲା, ତାପରେ ଖାଲି ହବ। ଆଉ ମୁଁ ଏଇଠି ଶୋଇଛି, ତାର ଖାଲି କରିବ। ହେଇସାରିଲା ପରେ ତାପରେ ଯିବା। ଆଉ
ତୋତେ ଏଠି ଛାଡ଼ି ଦେଇଯିବି।
ଛାଡ଼ିଦେ, ଛାଡ଼ିଦେଲେ ଘର ପାଖ ବାଟ ପାଇବି ନା।
ଯାଇତେ ତତେ 8 ଘଣ୍ଟା ଲାଗିବ।
ତ ଗାଇସ୍, ଏବେ ଆସିକି ଆମେ ଫାଇନାଲି ସେ ଜାଗାରେ ପହଞ୍ଚାଇଛୁ। ଆଉ ସେ ପାର୍ଟି ମାନେ ସ୍ୱପ୍ନ କହିଲେ କି ସେ ମାଲ ଦେଖାନି, ଆଉ ସେ ମାଲ ବି ଦେଖି ହେବନି, ସେଥିପାଇଁ ମୁଁ ଏ ଗାଡ଼ି ଭିତରେ ବସିକି ବ୍ଲଗ୍ଟା କରିଦେନି। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।